ହ୍ୟାଲୋ, ହାଏ, ନମସ୍କାର, welcome back to my channel, welcome back to another new fresh vlog. ଆଜି ଦୁଇଟା ପ୍ରକାରର ପିଠା ବନା ହେଇଛେ ଘରେ, ତ ହେ ପିଠାର ରେସିପି ଦେଖାମି। ଆମର ଆଡ଼େ ତ ହେଟାକେ ଫେନି କହେସନ୍ ଆର୍ ଗୁଞ୍ଜକୁଲି କହେସନ୍। ତମର ଆଡ଼େ କାଣା କାଣା କହେସନ୍ ଯେ କହବ। ଗୁଟେ ପିଠା ଟିକେ ବିଗିଡ଼ି ଯାଇଛେ, ଆଉ ଗୋଟେ ପିଠା ପୁରା ବଢ଼ିଆ ହେଇଛେ। ତ ଇ ଡେଗୁଛେ ପିଚାଙ୍ଗ ପିଚାଙ୍ଗ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍ କେନ୍ତା ହେଇଛେ କାଣା ଯେ ସବୁ ସେୟାର କରମି। ଆଉ ଡେରି ନି କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚଉଲ ବୁତରା ହେଇଛେ, ଅରୁଆ ଚଉଲ। ଏଟାକେ ବନା ହେବା ପିଠା। କେଁ ପିଠା ଯେ କହମି, ତମର ଆଡ଼େ କେଁ ପିଠା କହେସନ୍ ଯେ କହବ। ଚଉଲକେ ମୋର୍ ମା ଧୋଉଛେ ଫାଷ୍ଟ, ତାପରେ କୁଟା ହେବା। ଏରେ ଟିକେ ଗଲେ ପାଣି ନିଥରିଲେ କୁଟା ହେବା, ବେଲେ ଗ୍ରାଇଣ୍ଡିଙ୍ଗ କରାହେବା। ତ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବା ଏବେ। ମା ଏଇଟା ଗ୍ରାଇଣ୍ଡିଙ୍ଗ କରବାର ଆକ୍ଚୁଆଲି ଷ୍ଟାର୍ଟ କରିଦେଲା ନା, ଏଟା ବସିଛେ। ଆଉ ଏଇଟା ନା ଆକ୍ଚୁଆଲି ପୁରୁଣା ଭିଡ଼ିଓ ଗୋଟେ ରହିଯାଇଥିଲା, ବେଲେ ବନେଇ ଦିନ ହେଲା ନା, 2 ମାସେ 1.5 ମାସର ଆଗର ଭିଡ଼ିଓ ଗୋଟେ ରହିଯାଇଥିଲା। ହେଲେ ମୁଇଁ ଭାବିନି ହଁ ଏଇ ଭିଡ଼ିଓ ତ ନି ଦେବାର୍, ଆଉ ଏବେ ତ ମୁଇଁ ଭିଡ଼ିଓ କରି ନି ପାରବାର୍, ବେଲେ ଭାବିନି ଭିଡ଼ିଓକେ ଏଡ଼ିଟିଂ କରସା ଦେଇଦେମି ଭାବିଲି। ଜଷ୍ଟ କିଛି ନାଇଁ, ଖାଲି ରେସିପିଟେ ଅଛେ, ବାକି ଭଲ୍ ଲାଗ୍ବା, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିଲେ ଭଲ୍ ଲାଗ୍ବା। ତ ଭିଡ଼ିଓକେ ଏନ୍ଜୟ କରୁନ୍, ଭିଡ଼ିଓ କେନ୍ତା ଲାଗୁଛି ଯେ କହିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଭିଡ଼ିଓ ମାନେ ତ ହେନ୍ତା ମୁଇଁ ଛାଡ଼ୁଛେଁ, ଭ୍ୟୁଜ୍ ବି ନେଇ ଯିବାର୍, ବଟ୍ କଣ୍ଟିନ୍ୟୁ କର୍ମି ଭାବୁଛେଁ, ଦେଖୁଁ କେନ୍ତା କେତେ ଦୂର କଣ୍ଟିନ୍ୟୁ କର୍ମି ଯେ। ଆଉ ଇତାର ପରେ ନା ମୁଇଁ ଗୋଟେ ସ୍କିନ୍ କେୟାର ବି ଭିଡ଼ିଓ ଛାଡ଼ମି, ବେଲେ ହେ ଭିଡ଼ିଓ ବି ଆଗରୁ ଏକା କରି ସାରଲି ନା, ଆଜି ଏକା ଏଡ଼ିଟିଂ କର୍ମି ଭାବୁଛେଁ ହେ ଭିଡ଼ିଓକେ, ଆଉ ପରେ ଦେଇଦେମି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଏବେ ତ ପୁରା ସବୁ ଗ୍ରାଇଣ୍ଡିଙ୍ଗ ସିଷ୍ଟମ୍ ହେଇଗଲା ନା, ବେଲେ ଗ୍ରାଇଣ୍ଡର କରିଦେଲେ ଇଜି ହେସି। ଆଗ ତ ପୁରା କୁଟୁଥିଲେ, ଫେର୍ ହେଟାକେ ଛାନୁଥିଲେ, ବେଲେ ଏନ୍ତା ଏକା ଏଟା ସେମ୍, ଖାଲି ଗ୍ରାଇଣ୍ଡିଙ୍ଗ କରବାରଟା ତ ଇଜି ହେଇଯାଏସି। ଆଉ ହେନ୍ତା ହିଁ କମ୍ କମ୍ କରାହେଲା। ମୁଇଁ ଦିନେ କି ଦିନେ ପହରେ ଏନ୍ତା ରହେଲି, ତାପରେ ଫେର୍ ପଲାଲି, ବେଲେ ମା କରିଦେସି ସାଙ୍ଗେ ସାଙ୍ଗେ, ଖାଇବୁ ଆର୍ ଯିବୁ ବେଲା, ବେଲେ ସାଙ୍ଗେ ସାଙ୍ଗେ ଏଟା କରାହେଲା। ତାପରେ ଏଇଟା ଇଆଡ଼େ ପିଠଉ ଛନା ହଉଛେ, ସରିଗଲା ସବୁ। ତ ଏଇଟା ଘି ଆଉ ଚିନିକେ ମେଲ୍ଟ କରା ହେଇକିନା ମିଶା ହଉଛେ। ଘି ଚିନିକେ ମିଶା ହେଲା ପରେ ଏଥିରେ ପିଠଉ ଦିଆହେବା ଆଉ ଟିକେ ଟାଇମ୍ ରେଷ୍ଟ ରଖା ହେବା, ତାପରେ ଫିର୍ ଚଟକା ହେବା ଆଉ ତାପରେ ଛନା ହେବା। ତ ଡିଟେଲ୍ସ ପ୍ରୋସେସ୍ ପୁରା ଅଛେ, ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରମୁ। ଚିନି ଆଉ ଗୁଡ଼ ଆକ୍ଚୁଆଲି ଏନ୍ତା ଏକା ଅନୁମାନିକ ଦିଆ ହେଇଛେ, ଆର୍ ହେଥିରେ ଯେତେ ପିଠଉ ଲାଗ୍ବା ହେତ୍କି ଦିଆହେବା। ବେଲେ ଯେନ୍ତାକି ଗୁଟେ ଲଡୁ ହେଇପାରୁଥିବା, ହେ ହିସାବେ ଏକା ପିଠା ଦିଆ ହେସି। ରିଧି, କାଣା କରାହଉଛେ କହ ତ ଏଇଟା?
ପିଠା।
ଖାଇବୁ କି ତୁଇ? ତୋକେ ନି ଦଉଁ?
ନାଇଁ ଖାଇବି।
ନନି ତ ନାଇଁ ଖାଏ ପିଠା, ଖାଏସି।
ଗୋରସ ବି ଟିକେ ଦେବୁ କେଁ ସେ? ବେଲା ହେନ୍ତେ କେଁ?
ନାଇଁ ଦିଅନ୍ ନା ବେଟା।
ନାଇଁ ଦିଅନ୍ ନାଇଁ କିଛି।
ଚିନି ଆର୍ ଏଇଟା।
ଯଦି ବିଲି ବିଲା ଯିବା ହେଲେ ଠିପେ ଦେବ। ଠିପେ ଦେବ।
ଆର୍ ଟିକେ ଖାଇବା ତାହେଲେ କେଁ ସେ ଗୋ ପିଠଉ?
ଖୁବ୍ ଖାଇବା ତାହେଲେ ଦେ।
ବସି। ହେଲା କେଁ? ରେକର୍ଡିଂ ହଉଛେ କେଁ ସେ?
ହଉଛେ। ହଉଛେ ଯେ।
ହେଟା ଲଡୁ ହେବା ତ ପିଠଉ।
ଆରୁ ଖାଇବା ତାହେଲେ କେଁ? ଦେଖି ଦେଖ, ଚୁଲୁ।
ହେନ୍ତି ଥୋରୁ ଗୋଟେ ପଚବା।
ଏଟା କାଣା ବନଉଛେ ପିଛି ମା?
ପିଛି ମା କି ଜେଜେ ମା ବୋ?
ଏଟା ଝୋଲ ହେଇଯିବା ଆର୍ ଚିନି ବିଲବା ଯେ।
ହେନ୍ତି କେଁ? ଇରେ ହେଟା ତ ମୁଡ଼କେ କରୁଛୁ।
ଆନ୍ ଢାକନ୍ ଗୁଟେ ଆନ୍, ଢାକି ଦେଇଥାଉଁ।
ଏଟା ଢାପି ଦେମା।
ଏଇଟା।
ଚୁଲ ଗୁଣ୍ଡ ଥୋ ତାଲ ଛନା କି ଯେ।
ପିଠଉ ହେତକି ଗୁଡ଼।
ହେବା ନାହିଁ କି ଗୁଡ଼ ନାଇଁ ହେବା।
ଏତେ ଢାକନ ଦେଇଦିଅ ହେନ୍ତା ହେନା।
ଭକ୍ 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 କରୁଛି।
ଏ ଆଉ ଇ କରବାର ବୁଆ ବାବୁ ସାମାନ କରୁଥିଲା କରିଦେବୁ ବୋଲୁଥିଲା
ଦିଅ।
କେଁ ହେଲା ନେଇ ବିଲୁଛି ବିଲି।
ଅଲଗା।
ବାର୍ତାଲ।
ଭିଜି ଯିବା ଛଟି।
ଆନତେ ବିଲେ ଦଉଛେ ହାତେ।
ନେଇ ବିଲେ ନା ପକ।
ବିଲବା ହାତେ ବିଲବା କେଁ ଏତି ଚୁପୁଛେଁ କି ଯେ ନି ବିଲୁଛେ।
ମେଡିସିନ ଟିକେ ଆଣିଯିବାର ଅଛି।
ଚାମଚ ଗୁଟେ ଆନ ତୋରି ବାବୁ।
ଦେଖ ମା, ଏ ପାକବା ବୋଲୁଥିଲୁ ଯେ ଉଠଉଛେ ନା, ଇଟ୍ ଉଠଉଛେ ନା ପାକବା।
ହଏ ରେ ଗୋ ଚାଉଳ କରୁଛି।
ଉଠଉଛେ ନା।
କିରାନୀ ଦୁକାନ ଦେଲା ସେଠି
କେତେ ଦେମି ତାର କାଇଁ ଗୁଡ଼।
ଏ ମା, ଏଟା ପେଟଲେ।
ଲାଗବା।
ରିଧି ରେ, ତୁଇ ଖାଇବୁ? ଆମ ପିଠା ଖିଆକେ ବସିଛେ ରେ, ପିଠା ଖାଇବା ଲାଗି।
ଖାଇବା କେନେ ଧନ ଡୁଗୁ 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 କେଡ଼େ ସୁନ୍ଦର କରି ଖାଇସି।
ये देखिए गोल का मटोस।
ହାଇ ଗାଇସ୍ ବୋଲ ଦେ। ରିଧି,
ବୁଝ ବୁଝ ହାତେ ଚୁପି
तो हाय गाइस बोल रहे,
ହାଇ ଗାଇସ୍
ହାତେ ଚୁପି ହେବା ଧନ।
हाय गाइस बोल।
ଦେ, ଚୁପି ଦେ ଗୋ ବେ, ଚୁପି ଦେ।
तो हाय गाइस, ये देखो
ଇଥି ବେଟଲି ନା ମା।
ହେତି କେନି ବେଟି ମାଛ ମାଂସ ମାଂସ
आज हम इसको चूप रही है, ये देखो चूप रही है।
ରିଧି ରେ, hi guys, do like, share and subscribe ବୋଲ ଦେ।
hi guys, तो ये Do like and subscribe.
Do like, share and subscribe.
ନି କର ଧନ,
ଏ ହଗରି ହାତେ ତୁଇ ଛିଉଛୁ, ତୁଇ ହଗରି
ନି କର ଧନ ବାପା।
Do like, subscribe and share.
ହାତେ।
तो ये देखो
ନି ଖା କର।
And now କଦଳୀ ଗୋଟେ ଖାଇବୁ।
ବାପା ଖାଇବ ଧନ।
तो क्या लगाउछ
ଏଇଟା ଗୁଡ଼ ଗୁଡ଼।
ଏଇ।
ଗୁଡ଼ ତ ନାହିଁ।
କଦଳୀ ଛଟା ଆଣିଦେବୁ ଗଲା ନି ଆଣିଦେଲୁ।
ଯା କା ଲାଲ ଲାଗେ ଥବିର।
ଖାଇବୁ କା?
ନାଇଁ ଖାଇଛନ୍, ପେଟ ପୁରିଛେ ଅଛି କି ନା?
ଦେ।
ଛଅଟା ଆଣିଦେବୁ।
ହଁ, ପେନ୍ ନି ସେ ଗୋ ହେଟା।
ଉଷୁମ ପାଣି କେଁ
ଯାହାଟା ଦିଅ।
ଏଟା ଚିନି ବିଲୁଛେ ଯେ, ଦେଖ ଏଇଟା ସେ ସେଟ୍ କରା।
ବିଲବା ନା ବୁଆ।
ବେଟସି କୁଚ।
ହେଟା ଅଗଲ ବାତାଲ କେଁ ସାନି ଦିଅ ନା ସବୁ।
ଦେଖସି ତ ସାମନେ ବୁହି ଯିବା ଗୋ ପେନ୍।
ଏଦିନ ନଡ଼ିଆ ଥିଲେ ଟିକେ ନଡ଼ିଆ କର।
ନଡ଼ିଆ କେ ଖିରସା ଖଣ୍ଡେ ଲଗେଇଦେଲେ ନନି, ଖିରସା ଖଣ୍ଡେ ଲଗେଇଦେଲେ ହେଲେ ଫୁକା ଫୁକା ହେସି।
चुप जा जा चुप।
कहाँ जाऊं नहीं।
ଦେ ରେ ଆର ଖଣ୍ଡେ ପିଠ ଦେ ରେ ଆଡ଼ା।
ଆର୍ ଖଣେ ପିଠ ଖା।
पीठा के लिए तो आप लोग भी दिखा दो ना।
ହଏ ଏମିତି ପଛେ ହେଟା ହେବା ନି ଦିଅ।
ଘୁଚେ ଦେ ଅଛି କେଁ ଯେ।
ଏବେ ଗୁड़ ହେବା।
ଚୁହିବା ଯେ
ସୁଖା ଆର୍ ଲାଗବା ଚାମଚ ହଁ ତ ମୁଁ ଖୋଜିବି ନ ପଛେ।
ଦେଖିଲୁ କା?
ରିଧି, ତୁଇ ଶିଖିଲୁ ତ ବନାବୁ ହୁଁ ଧନ।
ଏଇଟା ଏଇଥି ନା ଖେବା ବୋଲି ନେଇ ହେଟା
ଦିଆ ଖୁବ ଶୁଖଲା ନା ତକ ଦିଅ ମୋର
ହଁ ଏମିତି ଦେଖା।
ଯାଜପୁର ଆମର ଏମପି ଜଣେ ଅଛନ୍ତି।
ହଁ ଏଟା ଥୋ ଫୁଲବା ଦେ।
ଦେ ତୁଇ ପେନ୍।
କରିବ ଭିତରେ ଘୋରି ରହିବ ତ।
ଏଇଟା ଏଥିନ ଆର୍ ପିଠଉ ଖାଇବା ତାର।
ସେଥିର୍ ଲାଗି
ଏଇଟା ସେଟ୍ ହେଇଗଲା, ଏଇଟା ବି ସେଟ୍ ହେଇଗଲା। ଏଇଟା ତେଲ ବସା ହେଇଛେ, ତେଲ ବସା ହେଲେ ଛନା ଯିବା।
ତେଲ ତପଲେ।
ବନେଇ ବନେଇ କରି ରଖିଦେବୁ ଲଡୁ। ଚିକନ ନି ହେବାର୍ କେଁ ସେ ଆର୍ ଟିକେ ଚିଟକି ଦେ।
ହଁ। ହଉଛେ ଯେ ଚିକନ ଏମିତି ତ ହେସି ନା।
ତରା ତରା।
ଏମିତି ହେବା ନା। ଦୁଇଟା ଲଗେଇ ଦେଖ ତା ନାଇଁ।
କମ୍ ଆଞ୍ଚ ନେ ଦେସନ୍ କେଁ ଯେ ମା?
ଏ ଦେଖ, ରେଡି ହେଇଗଲା। ଏଇଟା ଗୋଟେ ଟେଷ୍ଟ କରାହେଲା, ହେଇଛେ ନା? ଖୁବ୍ ନି ତପା ଗୋ।
ଲାଲ ନି କଲେ।
ଏଇଟା ଦେଖ, ରେଡି ହେଇଗଲା ଫେନି।
ଖେଦି ତୋର ସିରଲା ବେଲେ।
ଥଣ୍ଡା ହେଲେ ତ ମା।
ଫେନି ଧୂପ ଦିଶି ଯେ କଲା କଲା ଦିଶି।
ନାଇଁ।
ଲାଲ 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 କଲେ ଲାଲ ଲାଲ ନି। ଥଣ୍ଡା ତେଲ ଥିସନେ ଗୁଲି ହେସି।
ଦେଖୁଛନ୍, ଏଇଟା କେନ୍ତା ଗୁଣ ବାଗି ଟିକେ ହେଇଯାଉଛି। ଛାନେ ଥେବି ଦେମି କି
ଏଟା ଗୁଲି ହେଲା।
ଖେଲେ ନା ଝିଲି ପହିଲା ପିଠା।
ଆର୍ ଗୋଟେ ଖେଦିଅ।
ତମର ଘରେ ଏନ୍ତା କରସ କେଁ ବିଣା?
ଘିଟା ଖାଇବା କି ନେଇ, ଏଇଟା ତ ଘିଟା।
ଲୋ ଆଞ୍ଚରେ ଭଲ ହଉଛେ।
ଏଇଟା ଉଠେଇଦେ। ବଡ଼ ବଡ଼ ହେଇଯାଉଛେ ଗୋ, ଯେତେ ଛୋଟ କଲେ ବି ନା।
ଏତ୍କି କରସନ୍ ନା ଝିଲି ଘରେ।
ହଁ, ଆମର ଏମିତି ଟିକେ ଫକୁଆ କରସନ୍।
ଟିକେ ଧୋପ ଧୋପ ଥିସି। ତେଲ ଟିକେ କମ୍ ଥିଲା ଯେ ଏଇଟା ବଢ଼ିଆ ହେଇଛେ।
ବଢ଼ିଆ ହେବା ଗୋ।
ତରା ଭର୍ତ୍ତି ଭର୍ତ୍ତି ହେଲେ ରହ।
ଇ ଛନାଟା ବଢ଼ିଆ ହେବା ରନୁ। ହଁ, ଇ ଛନାଟା ଭଲ ହେବା ବୋଧେ ଗୋ।
ଏଇଟା ରଖିଦେଲେ ମାମା, ହେତେ ତେଲ ତ ଆରି ଥିବ, ଏତେ ଟାଇମ୍ ନିତ୍ରିବା ଟାଇମ୍ ଲାଗ୍ବା।
ତରା ନି ମିଜିବା ନା କେହେଟା ତରା ଥିନି କର୍ମୁ ନା କେଁ।
ହରବର ହେଇଯାଇଥିବ। ରେଡି ହେଇଗଲା ସବୁ।
ସବୁ ପିଠକେ କରି ଦେଇଥିଲେ ଫେନି। ଖେଦି।
ହଉଛେ।
ହେଁ।
ହଉଛେ କି ଆର୍ ପିଠଉ ଦେବୁ ତାର?
ନାଇଁ ନାଇଁ, ହେବା ନା। କେନ୍ ଲକେ ବଡ଼ କରୁଛେଁ କି?
ହଉଛେ ନା?
ପୁରା ଫୁକା ନି ହେବା। ପୁରା ଫୁକା ହେସି।
ବିଗିଡ଼ି ଗଲା ଟିକେ।
ଅର୍ସା ପିଠା ବାଗି ହଉଛି।
ହଏ, ହଉଛେ କା ବୋଲଛେ।
ମା ଅର୍ସା ବାଗି ହଉଛି।
ଏଟାକେ ସବୁ ଏନ୍ତା ଛନା ଯିବା। ଏଟା ଦୁଇଟା ଛନା ହେଇଛେ।
ଗୁଞ୍ଜକୁଲି ପିଠା ଯେ ଲଗେଇଦେଲେ ତାର ଶୁକେଲେ ହେଟି ତାର।
हो गया। ଏଟା ହচ্ছে, ଏଟା କହେସନ୍ ଆମର ଆଡ଼େ ଗୁଞ୍ଜକୁଲି, ଏଟା କହେସନ୍ ଫେନି। ଏଟା ବିଗିଡ଼ିଲାଟା ତା ରେଡି ହେଇଗଲା।
ତ ଏତ୍କି ଆଜିର ଭିଡ଼ିଓରେ। Thanks for watching.